ଜଗନ୍ନାଥ ସାଙ୍ଗମାନେ, welcome to my YouTube channel. ତ କେମିତି ଅଛନ୍ତି ଆପଣମାନେ? ଆଜି ଆମେ ଛେନା ତରକାରୀ କେମିତି ହୁଏ ସେଇଟା ଜାଣିବା। ତ ଛେନା ତରକାରୀ ପାଇଁ ମୁଁ ଏଠି ଛେନା ନେଇଯାଇଛି। ସେଥିରେ କିଛି ମଇଦା ପକାଇକି ତାକୁ ଭଲସେ ଚକଡ଼ି ନେଉଛି। ତ ଆପଣ ଛେନାକୁ ମାନେ ଓଦା ରଖିବେନି, ଆପଣ ତାକୁ ଶୁଖିଲା କପଡ଼ାରେ ପୋଛି ଦେଇଥିବେ, ତାହେଲେ ଛେନାଟା ଟିକେ ଶୁଖିଲା ଶୁଖିଲା ରହିଲେ ଭଲ ହେବ। ତ ସେଇ ମୁଁ ଏବେ ଛେନାକୁ ଏମିତି ଛୋଟ ଛୋଟ କାଢ଼ିକି ଛୋଟ ଛୋଟ ଗୋଲ ଗୋଲ କରିକି ଗୁଳା ଗୁଡ଼ାକ କରିଦେଉଛି। ଦେଖନ୍ତୁ, ଆପଣ ବହୁତ ବଡ଼ ବଡ଼ ଗୁଳା କରିବେନି, କାହିଁକିନା ସେଇଟା ଆମର ଛେନା ତରକାରୀ ଲାଷ୍ଟ ବେଳକୁ ବହୁତ ସେଇଟା ଫୁଲିକି ବଡ଼ ହେଇଯାଇଥିବ। ତ ଆପଣ ଏମିତି ଛୋଟ ଛୋଟ ଆକାରରେ ଗୁଳା କରିବେ। ଦେଖନ୍ତୁ ମୁଁ କେମିତି କରୁଛି। ଦେଖନ୍ତୁ ସାଙ୍ଗମାନେ, ଏହିପରି ହିସାବରେ ଆପଣ କରିବେ। ତ ଚାଲନ୍ତୁ, ଏବେ ଆମର ମୁଁ କଡ଼େଇ ବସେଇଥିଲି, ତା ଦେହରେ ତେଲ ବି ପକାଇଥିଲି, ତେଲ ଗରମ ହେଇଯାଇଛି। ତ ଆମେ ସେଇ ଯେଉଁ ଛେନାର ଗୁଳା ଗୁଡ଼ାକ କରିଥିଲେ, ଏବେ ସେସବୁକୁ ଆମେ ଭଲସେ ଛାଣି ନେବା। ମୁଁ ଏବେ ସେସବୁକୁ ପକାଇ ଦେଇଛି। ଦେଖନ୍ତୁ ସାଙ୍ଗମାନେ, ବେଶୀ ବି ଆପଣ ଛାଣିବେନି, ଟିକେ ବ୍ରାଉନ୍ ହେଲା ବେଳକୁ ଆପଣ କାଢ଼ି ନେବେ। ଦେଖନ୍ତୁ, ଏମିତି ବ୍ରାଉନ୍ ହେଲା ବେଳକୁ କାଢ଼ି ନେବେ, ବେଶୀ ତାକୁ ଭାଜିବେନି। ଏହିପରି ହିସାବରେ ଆମର ହେଇଗଲା। ତ ଚାଲନ୍ତୁ ଆମେ ଏବେ ମସଲା। ତ ମୁଁ ଏଠି ମସଲାରେ ନେଇଯାଇଛି, ଗ୍ରାଇଣ୍ଡିଙ୍ଗ କରିଥିଲି ଚାରୁମଗଜ କିଛି ନେଇଥିଲି, ଆଉ ପିଆଜ ଆଉ ଅଦା ତ ଆଉ ଟମାଟୋ, ଏସବୁକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି। ତ ମୁଁ ସେସବୁ ମସଲାକୁ ପକାଇ ଦେଇଛି। ଏବେ ମୁଁ କ୍ୟାପ୍ସିକମ୍ ପକାଇଦେଲି। ସେସବୁକୁ ଆମେ ଭଲସେ ଭାଜି ନେବା। ସାଙ୍ଗମାନେ, ଏବେ ମୁଁ କାଶ୍ମୀର ଚିଲି ପାଉଡ଼ର ପକାଇ ଦେଇଛି। ଏବେ ମୁଁ ପକାଇ ଦେଇଛି କିଛି ବିରିୟାନୀ ପାଉଡ଼ର। ଆପଣ ଭାବୁଥିବେ ବିରିୟାନୀ ପାଉଡ଼ର କାହିଁ ପକାଇଲି, କିନ୍ତୁ ବିରିୟାନୀ ପାଉଡ଼ର ପକାଇଲେ ଆର ଆହୁରି ବି ଟିକେ ଅଲଗା ଟେଷ୍ଟ ହେଇଥାଏ। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକାଇ ଦେଇଛି। ଏବେ ମୁଁ ସେଥିରେ କିଛି କରି ପାଉଡ଼ର ପକାଇଲି। ଏବେ ମୁଁ ସେଥିରେ ରେଡ଼୍ ଚିଲି ପାଉଡ଼ର ପକାଇଲି। ଏବେ ମୁଁ ସେଥିରେ କିଛି ଧନିଆ ପାଉଡ଼ର ପକାଇଲି। ଏବେ ମୁଁ ସେଥିରେ କିଛି ଜିରା ପାଉଡ଼ର ପକାଇଲି। ଏବେ ମସଲାକୁ ମୁଁ ଆଉ ଟିକେ ଭଲସେ ଭାଜି ନେବା। ସାଙ୍ଗମାନେ, ଯଦି ମୋ ଭିଡ଼ିଓଜ ଆପଣଙ୍କୁ ପସନ୍ଦ ଆସୁଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ମସଲା ଭାଜି ହେଇଥିବାରୁ ମୁଁ ଏଠି ଯେତିକି ବି ଗ୍ରେଭି ରଖିବି ସେଇ ଅନୁସାରେ ଏଠି ପାଣି ନେଇଯାଇଛି। ସାଙ୍ଗମାନେ, ଏଠି ଟିକେ ପାଣି ଆପଣ ଅଧିକ ନେବେ, କାହିଁକି ନା ପକେଇଲେ ଆମେ ଯେଉଁ ଛେନାର ଗୁଳା ଗୁଡ଼ାକ କରି ରଖିଥିଲେ ସେଇଟା ବି ପାଣି ଟିକେ ହାଲକା ଇଏ ହେଇଯିବ। ତ ଆପଣ ଯେଉଁ ଅନୁସାରେ ଗ୍ରେଭି ଆପଣ ଯେତିକି ଦରକାର ସେଇ ଅନୁସାରେ ପାଣିଟା ଟିକେ ନେଇଥିବେ। ଦେଖନ୍ତୁ, ଆମର ତରକାରୀଟା ଫୁଟି ଯାଇଥିଲା, ତ ମୁଁ ଏବେ ପକାଇ ଦେଇଛି ସେଥିରେ ଛେନାର ଯେଉଁଟା ମୁଁ ଛାଣିକି ରଖିଥିଲି। କିଛି ସମୟ ଛାଡ଼ିଦେବା ଫୁଟିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଫୁଟିଗଲାଣି ଆମର। ତ ମୁଁ ଏବେ ସେଥିରେ ପକାଇ ଦେଇଛି କିଛି ଧନିଆକୁ କାଟିକି ରଖିଥିଲି, ଧନିଆ ପତ୍ର ପକାଇ ଦେଇଛି।
ଏବେ ମୁଁ ସେଥିରେ କିଛି ଗରମ ମସଲା ପକାଇଦେଲି। ଏବେ ଆମର ପ୍ରସ୍ତୁତ ହେଇଗଲା ଛେନା ତରକାରୀ। ଏହିପରି ଆପଣ କରନ୍ତୁ, ଖାଆନ୍ତୁ। ଧନ୍ୟବାଦ ସାଙ୍ଗମାନେ।